2 ନମ୍ବର, ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କର। ବୁଝିପାରିଲ? ସାଇନ୍ ଆଲଫାକୁ କଟ୍ ଆଲଫାରେ କେମିତି ଆମେ ପ୍ରକାଶ କରିବା? ସାଇନ୍ ସହିତ କଟର ତ କିଛି ସମ୍ପର୍କ ନାହିଁ। କଟ୍ ଆଲଫା ହେଉଛି କ'ଣ? Cos alpha by sine alpha. Direct କିଛି ଆର ସମ୍ପର୍କ ନାହିଁ, ସେ ଦିଟା ମିଶିଲେ ଯାଇ ସମ୍ପର୍କ ଆସିବ। ତେଣୁ ଦେଖ, ଆମେ ସାଇନ୍ ଆଲଫା ପାଇଲେ ସାଇନ୍ ସ୍କୋୟାର ଆଲଫା ପାଇଯିବା। ସାଇନ୍ ସ୍କୋୟାର ଆଲଫା କରି ତାର ବର୍ଗମୂଳ କରିଦେବା। ମୁଁ କରିଦେବି ସାଇନ୍ ସ୍କୋୟାର ଆଲଫା ର ବର୍ଗମୂଳ। ନା କ'ଣ ଭୁଲ ହେଲା କି? ସାଇନ୍ ଆଲଫା, ଏଇ ସାଇନ୍ ଆଲଫାକୁ ନେବି ମୁଁ କୋଉଠିକି? କୋସେକକୁ। କୋସେକରୁ ଆସିବ କଟ୍ ସହିତ ସମ୍ପର୍କ। ବୁଝିପାରିଲ? ସାଇନ୍ ଆଲଫାକୁ ଆମେ କଟ୍ ଆଲଫା ଯାକେ ଯିବା କେମିତି? ନା ସାଇନ୍ ଆଲଫାକୁ ଆମେ କୋସେକକୁ ନେଇଯିବା, କୋସେକ ସହିତ କଟ୍ ଆଲଫାର ସମ୍ପର୍କ ଅଛି ସ୍କୋୟାରରେ। ତେଣୁ ଆମ ଆଗେ ମୂଳରୁ ସ୍କୋୟାର କଲୁ, ବର୍ଗମୂଳ ଦେଇଦେଲୁ, ଏକା କଥା। ତାହେଲେ sine square alpha is equal to 1 by cosec square alpha. ନା ବୁଝିହେଲାନି? Is equal to 1 by cosec square alpha ହବ କେତେ? Cot square alpha plus 1। ବୁଝି ହେଇଗଲା? ସାଇନ୍ ଆଲଫାକୁ ଆମେ ଉଠେଇଦେଲେ ଆମର କେବଳ କଟ୍ ରଖିବା, କଟ୍ରେ ଏଟା କେତେ ହବ? ବୁଝି ହେଇଗଲା? ତାପରେ ଦେଖିବା କସ୍ ଆଲଫାକୁ ଟ୍ୟାନ୍ ଆଲଫାରେ, କଟ୍ ଆଲଫାକୁ କସ୍ ଆଲଫାକୁ ଟ୍ୟାନ୍ ଆଲଫାରେ ଆସିବ ସେଇଭଳିଆ। କସ୍କୁ ନେଇଯିବା କୋଉଠିକି? ସେକକୁ। ସେକରେ ସେ ସ୍କୋୟାରରେ ଟ୍ୟାନ୍ ସ୍କୋୟାର ସମ୍ପର୍କ ଅଛି, ଆସିଗଲା। କସ୍ ଆଲଫା ହେଲା କ'ଣ? ସମାନ କସ୍ ସ୍କୋୟାର ଆଲଫାର root over cos alpha is equal to 1 by sec square alpha ର root over cos square alpha ଯେ 1 by sec square alpha is equal to 1 by sec square alpha ହବ କ'ଣ? 1 plus tan square alpha ବା tan square alpha plus 1, ଏକା କଥା ଆସିଲା। Cos alpha କୁ tan alpha ରେ କେମିତି ଆମେ ଯାଉଛେ ବୁଝିପାରିଲ? ତାପରେ ଦେଖିବା କୋସେକ ଆଲଫାକୁ ସେକ୍ ଆଲଫାରେ କେମିତି କରିବା? ଆମେ କୋସେକକୁ ସ୍କୋୟାର କରିଦେବା। ସ୍କୋୟାର କରିଦେଲେ ସେ କଟରେ ଆସିଯିବ ସମ୍ପର୍କ। ସେଠୁ କଟକୁ ଆମେ ଟ୍ୟାନରେ କରିବା, ଟ୍ୟାନରୁ ଯିବା ସେକ୍ ଆଲଫା ପାଖକୁ। ବୁଝିହେଲା? ଏଇଠି ଟିକେ ଆଉ ଗୋଟା ଖଣ୍ଡେ ପାଦ ଆମେ ଆଗେଇ ଗଲେ। କୋସେକ ଆଲଫା ମୁଁ ଲେଖିଦେବି କୋସେକ ସ୍କୋୟାର ଆଲଫାର ରୁଟ୍ ଓଭର, ଏକା କଥା, cosec alpha is equal to 1 plus cot square alpha ର root over is equal to cot square alpha କୁ tan square alpha ରେ ଆଣିବି। 1 plus cot square alpha ହେଲା 1 by tan square alpha ର root over is equal to ଲସାଗୁ ହେଲା tan square alpha 1, tan square alpha କୁ 1 ରହିଲେ tan square alpha, 1 ଗୁଣିଲେ tan square alpha plus 1 ର ରୁଟ୍ ଓଭର। ଆଚ୍ଛା, ତାପରେ ସେ ଆମକୁ କହିଛି sec square ଆଲଫାକୁ। ତାହେଲେ କ'ଣ ହବ? ଏଇଟା ଉପରଟା କେତେ ହେଲା? Tan square ଆଲଫା ଯେ ହେଲା କେତେ? Sec square ଆଲଫା। ଇଏ tan square ଆଲଫାକୁ ଚେଞ୍ଜ କର sec କୁ, sec square alpha minus 1 ର ରୁଟ୍ ଓଭର ସମାନ କେତେ ହବ? Sec ଆଲଫା ବାଇ ଆର ତା ଉତ୍ପାଦକ, ଆର ତ ବର୍ଗମୂଳ ଆଉ ବାହାରି ପାରିବନି sec square alpha minus 1 ର, ତା ଉପରେ ସେମିତି ଅଭିଶାପ ରହିଲା sec square ଆଲଫା। ବୁଝିହେଲା? ସେଇଭଳି ଭାବରେ ସେକ୍ ଆଲଫାକୁ କୋସେକ୍ ଆଲଫାରେ ପରିଣତ କରିବା। ସେଟା ଯେମିତି ହେଇଥିଲା ଏଟା ସେଇଭଳିଆ ହବ। ସେକ୍ ଆଲଫା କେତେ ହେଲା ନା ସେକ୍ ସ୍କୋୟାର ଆଲଫାର root over. Sec square alpha ହେଲା କ'ଣ? 1 plus tan square alpha, 1 plus tan square alpha. ସିଏ ଯେମିତି ହେଇଥିଲା ଏଟା ସେମିତି। ସେଠୁ ଟ୍ୟାନ୍କୁ ଆଣିବା କୋଉଠି? କଟକୁ। Is equal to 1 plus 1 by cot square alpha. କାହିଁ ଆମେ ପକଉଛେ ଏଇ ସବୁ ସୂତ୍ର ବୁଝିପାରୁଛ ତ? ଆର root over is equal to cot square alpha, 1 ମୂଲ୍ୟ ସେଇ cot square alpha plus 1। ଏଇଟା ହେଇଯିବ cosec square alpha, cot square alpha plus 1 ଯେ cosec square alpha by cot square alpha କେତେ ହବ ନା cosec square alpha minus 1, cosec square alpha minus 1 ଆର ବର୍ଗମୂଳ। ତାହେଲେ ଏଇଟା କେତେ ହବ ନା କୋସେକ୍ ଆଲଫା ବାଇ, କେବଳ ହରରେ ରହିଯିବ ବର୍ଗମୂଳ, ଆଉ କ'ଣ ଅଛି? Cosec square alpha minus 1 ର ବର୍ଗମୂଳ। ବୁଝି ହେଇଗଲା? Cosec theta is equal to root 2 ହେଲେ ଅନ୍ୟ ପାଞ୍ଚଟିର ମୂଲ୍ୟ ବାହାର କର। ଅନ୍ୟ ପାଞ୍ଚଟି କିଏ କିଏ? Sin theta, cos theta, tan theta, cot theta, sec theta. ଛଅଟାରୁ ଆମର ସେ ଗୋଟିଏର ମୂଲ୍ୟ ଦେଲା, ପଚାରିଲା ଆଉ ପାଞ୍ଚଟାର ଇଏ କର। ତାହେଲେ ଦେଖ, କୋସେକ୍ ଥିଟା ଯେତେବେଳେ ହେଲା √2, କୋସେକ୍ ଥିଟା କ'ଣ?
ଦତ୍ତ ଦେଲା cosec theta is equal to root 2. Cosec theta is equal to root 2. Cosec theta is equal to 1 by sin theta. ତାହେଲେ ରୁଟ୍ 2 ଆ ହର କିଛି ନାହିଁ ମାନେ 1। ଏଥରକ ଏପଟ ବାଁ ପଟ ଉଲଟେଇ ଦେବା, ଡାହାଣ ପଟ ପୁରା ଉଲଟେଇ ଦେବା। Sin theta by 1 is equal to 1 by root 2 ପାଇଲେ ଆମର ଗୋଟିଏ ଆମେ ପାଇଲେ। ତାପରେ ସାଇନ୍ ଥିଟା ପାଇଗଲେ, ଆମେ କସ୍ ଥିଟା ପାଇଯିବା। Sin theta is equal to କ'ଣ? 1 minus cos square ଥିଟାର root over sin theta ଯେ is equal to ହେଲା 1 by root 2। ତାହେଲେ ଆକୁ ବର୍ଗମୂଳ ଉଠେଇଦେବା। 1 minus cos square theta is equal to 1 by 2 ଆର ବର୍ଗ କଲେ, ତାହେଲେ minus cos square theta is equal to half minus 1। ତାହେଲେ plus cos square theta is equal to 1 minus half। ତାହେଲେ cos square theta is equal to 1 ରୁ ହାଫ କଲେ ଆଉ ରହିଲା ହାଫ। ତାହେଲେ cos theta is equal to 1 by root 2। ଦିଟା ଆମେ ପାଇଲେ, ସାଇନ୍ ଥିଟା ପାଇଲେ, କସ୍ ଥିଟା ପାଇଲେ। ଏଥରକ ପାଇଯିବା ଖୁସିରେ ଟ୍ୟାନ୍ ଥିଟା। ଟ୍ୟାନ୍ ଥିଟା ଟିକେ କେତେ ହବ କୁହ? ଟ୍ୟାନ୍ ଥିଟା ଟି ପକେଇଦେବା। ସାଇନ୍ କସ୍ ପାଇଯିବା, ଟ୍ୟାନ୍ ର ଅସୁବିଧା କ'ଣ ଅଛି? Tan theta is equal to sin theta by cos theta is equal to sin theta ହେଲା କେତେ? 1 by root 2 by, ଏଇଟା ହେଲା ମେନ୍ ଗାର, କହିଥିଲି ମେନ୍ ଗାରକୁ ସବୁବେଳେ ଡବଲିଂ କରିବ। Cos theta ହେଲା ବି ସେ 1 by root 2 is equal to 1 by root 2 ହରଣ 1 by root 2, ତାହେଲେ ଗୁଣନ root 2 by 1। Root 2 କୁ root 2 କଟିଗଲା, ଆଉ କେତେ ରହିଲା? 1। ତାହେଲେ tan theta is equal to ହେଲା 1। ତିନିଟା ପାଇଲେ। ଆଚ୍ଛା, କଟ୍ ଥିଟା କେତେ ହବ? 1 by tan theta। ତାହେଲେ 1 କୁ 1 by tan theta ହେଲା ଆମର 1, 1 by 1 is equal to 1। ଚାରିଟା ପାଇଲେ। ଆଉ କିଏ ସେ ରହିଲା? Sec theta. Sec theta is equal to 1 by cos theta is equal to 1 by cos theta ର ମୂଲ୍ୟ ହେଲା 1 by root 2। ତାମାନେ 1 ହରଣ 1 by root 2 କହିଲେ 1 ଗୁଣନ root 2 by 1। ପାଞ୍ଚଟା ଯାକ ଅନୁପାତର ମୂଲ୍ୟ ପାଇଗଲେ ନା କିଏ ବୁଝିପାରିଲନି? ଦି ଚାରି ଥର କଷିଗଲାଠୁ ଛାଁ ହେଇଯିବ, ଆଉ କିଛି ଅସୁବିଧା ନାହିଁ। ପ୍ରଥମ ତମକୁ ଯେମିତି ଆଗେ ଡରଉଥିବ, ସେ ଡର ଗୁଡ଼ିକ ଛାଡ଼ିଯିବ। ଆଉ ନ କଷିଲେ ହବ ନାହିଁ। ଯେତେ ତାକୁ ପଢି ବୁଝିଲେ କ'ଣ ହବ, ନିଜକୁ କଷିବାକୁ ପଡ଼ିବ ତାକୁ। ତାକୁ ଟିକେ ସବୁ ବାରମ୍ବାର କଷୁଥବ। ଆଜି ଯେତିକି ପଢ଼ା ହେଲା, ସାଙ୍ଗେ ସାଙ୍ଗେ ତାକୁ ଦି ତିନି ଥର କଷିଦବ, ପୁଣି କାଲିକି କଷିବ, ପରଦିନ କଷିବ, ଏମିତି 3-4 ଦିନ କଷିଲା ବାଦ ତେଣିକି ପରେ ଦେଖିବା। ସେ ଛାଁ ପ୍ରାକ୍ଟିସ ହେଇଯିବ ଅଟୋମେଟିକ, ତମ ହାତ ଚାଲିଯିବ, ସୂତ୍ର କୋଉ ସୂତ୍ର ପଡୁଛି ତମେ ବୁଝିପାରିବ। ଏଗୁଡ଼ିକ ଅବଶ୍ୟ ସବୁ ସର୍ଟ ଟାଇପରେ ପଡ଼ିବ ଯେ, କିନ୍ତୁ ଏ ନାକୁ ନ କଷିଲେ ତାପରେ ଯୋଉ କଷ୍ଟ ଗୁଡାକ ତମ କରିବାକୁ ଟିକେ ଅସୁବିଧା ହବ। Example 4, cos theta is equal to 40 by 41 ହେଲେ tan theta plus 1 minus tan square theta is equal to କେତେ? ଆଚ୍ଛା, cos ଥିଟାରୁ ଆମେ sec theta ପାଇବା। Cos ଥିଟାକୁ ଆଗେ ସ୍କୋୟାର କରିଦେବା। Cos square ଥିଟାରୁ sec square theta ପାଇଯିବା। Sec square theta ପାଇଗଲେ tan କୁ ଆମେ ଘିନି ଆସିବା, tan square theta ପାଇଯିବା। Tan square theta ପାଇଲା ବାଦେ tan theta ପାଇଯିବା, ମୂଲ୍ୟ ବସେଇଦେବା। ତାହେଲେ କ'ଣ ହେଲା ନା, ଆମର ଦତ୍ତ ଅଛି cos theta is equal to 40 by 41। ତାହେଲେ cos square theta is equal to 40 by 41ର square. Cos square theta is equal to କେତେ ହେଲା? 1 by sec square theta is equal to 40ର square by 41ର square. ଆଚ୍ଛା, ବର୍ତ୍ତମାନ ମୁଁ ଓଲଟେଇ ଦେବି ପୁରା, ଏପଟ ଲବର ଏପଟ ଲବର। କ'ଣ ହେଲା? Sec square theta by 1 is equal to 41ର square by 40ର square. ତାହେଲେ sec square theta is equal to କ'ଣ ହେଲା? Tan square theta plus 1, ଇଏ 1 ହରେ ରହିବା ଯା ନ ରହିବା ସେଇଆ, is equal to 41ର square 40ର square. ତାହେଲେ କ'ଣ ହବ? Tan square ଥିଟାର ମୂଲ୍ୟ ମୋର ବାହାରିବ, ତେଣୁ 1ଟାକୁ ସେପଟକୁ ନେଇଯିବି। କେତେ ହବ? Tan square theta is equal to 41ର square minus 40ର square minus 1। ତାହେଲେ tan square theta is equal to ଲସାଗୁ ହେଲା 40ର ସ୍କୋୟାର, 40ର ସ୍କୋୟାର 40ର ସ୍କୋୟାର ହେଲେ 1, 1କୁ 41ର ସ୍କୋୟାର ଗୁଣିଲେ ସେ 41ର ସ୍କୋୟାର ମାଇନସ୍ ଏଠି ଆଉ 1 ଗୁଣିଲେ 40ର ସ୍କୋୟାର ସମାନ tan square theta is equal to 41 40 9 40 41। ତାହେଲେ ଉପରେ ଆଉ ରହିଲା 9ର ସ୍କୋୟାର ବାଇ 40ର ସ୍କୋୟାର ସମାନ ନନୁଆ 81 ବାଇ 4 ଚଉ 1600 ହେଲା ଟ୍ୟାନ୍ ସ୍କୋୟାର ଥିଟା। ତାହେଲେ ଟ୍ୟାନ୍ ସ୍କୋୟାର ଥିଟା ଯଦି ଏତିକି ହବ, ଟ୍ୟାନ୍ ଥିଟା କେତେ ହବ? ତା ବର୍ଗମୂଳ 9ର ସ୍କୋୟାର ବାଇ 40ର ସ୍କୋୟାର ର ବର୍ଗମୂଳ ସମାନ 9 ବାଇ 40। ତାହେଲେ ଟ୍ୟାନ୍ ସ୍କୋୟାର ଥିଟାର ମୂଲ୍ୟ ପାଇଲେ, ଟ୍ୟାନ୍ ଥିଟା ମୂଲ୍ୟ ପାଇଲେ। ଏଥର ବସେଇଦେବା, ଆମର ଅଙ୍କ କରିଦେବା। ଅଙ୍କ କଣ ଦେଇଛି? Tan theta plus 1 minus tan square theta is equal to କେତେ ହବ? ଟ୍ୟାନ୍ ଥିଟା ହେଲା କେତେ? 9 ବାଇ 40 ବସେଇଦେଲେ, ପ୍ଲସ୍ 1 ମାଇନସ୍ ଟ୍ୟାନ୍ ସ୍କୋୟାର ଥିଟା ହେଲା 81 ବାଇ 1600। ହରମାନ କର୍ଣ୍ଣର ସବୁ ନେଇଯାଅ। 40 ଆଉ 1600ରେ ହେଲା 1600। 1600ରେ 40 ହେଲେ 40, 40 ନୂଆ 360 ଯୁକ୍ତ 1। 1600ରେ 1 ହେଲେ 1600, 1 ଗୁଣିଲେ ସେଇ 1600, ମାଇନସ୍ 1600ରେ 1600 ହେଲେ 1, 1କୁ 81 ଗୁଣିଲେ 81। ତାହେଲେ 1600, ଇଏ ହେଲା 360, କେତେ ହେଲା? 1960। 1960 ମାଇନସ୍ 81 ବାଇ 1600। ଆଉ ରହିବ କେତେ? 1960ରୁ 81 ଫେଡ଼ି ଦିଅ। 10ରୁ 1 ଗଲେ 9, 15, 15ରୁ 8 ଗଲେ 7, 8କୁ 8 1, 1879 ବାଇ 1600। ବା ପୂର୍ଣ୍ଣ କଲେ 1 ପୂର୍ଣ୍ଣ 279, 1.279 ବାଇ 1600। ଏକ୍ଜାମ୍ପଲ 5 ଆମକୁ ଦେଲା ABC ସମକୋଣୀ ତ୍ରିଭୁଜରେ ଏ କୋଣ ଦେଲା 90 ଡିଗ୍ରୀ, AB ବାହୁ ଦେଲା 20, AC ବାହୁ ଦେଲା 21। ପଚାରିଲା ସାଇନ୍ ବି କେତେ, କସ୍ ସି କେତେ, ଟ୍ୟାନ୍ ବି କେତେ ଆସିବ। ବର୍ତ୍ତମାନ ଆମର AB ପାଇଲେ, AC ପାଇଲେ, କର୍ଣ୍ଣଟା ପାଇବା। ଏଚଟା କର୍ଣ୍ଣଟା କେତେ ହବ ନା 20 ସ୍କୋୟାର ପ୍ଲସ୍ 21ର ସ୍କୋୟାର ସମାନ 29ର ସ୍କୋୟାର। ତାହେଲେ BC is equal to Karna is equal to 20ର square plus 21ର square ର ରୁଟ୍ ଓଭର। ଆମେ ଜାଣିଛୁ 20, 21, 29। ତାହେଲେ ଆମେ ଏଇଟା ପାଇଗଲୁ 29। ସେ ବର୍ତ୍ତମାନ ଆମକୁ ପଚାରିଲା ସାଇନ୍ ବି। ସାଇନ୍ ବି, ବି ହେଲେ ପି ବାଇ ଏଚ୍। ତାହେଲେ ପି ହେଲା 21, ଏଚ୍ ହେଲା 29, ଆଉ କ'ଣ ଅଛି? ସାଇନ୍ ବି ହେଲା ପି ବାଇ ଏଚ୍। କେବଳ ବି ଏଇଟା ହବ ବି, ଏଇଟା ହେଲା ପି, 21 ବାଇ 29। Cos C is equal to B by H। B ହେଲା ତାର 21, H ହେଲା 29। Tan B is equal to P by B। Tan B, ଏଇ କୋଣ tan, ଏଇଟା ହେଲା B, ଏଇଟା ହେଲା P, ତାହେଲେ 21 ବାଇ 20। ଆନ୍ସର। ହ୍ୟାଲୋ ପିଲାମାନେ, ଯଦି ଏ ଅଙ୍କ ତୁମକୁ ଭଲ ଲାଗୁଥାଏ, ଏ ମେଥଡ଼ ତୁମକୁ ଭଲ ଲାଗୁଥାଏ, ଏଗୁଡ଼ିକ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବ। ଆଉ ଯେଉଁ ପ୍ରଶ୍ନ ଗୁଡ଼ିକ ଆଉ ଯଦି ନୂଆ ପ୍ରଶ୍ନ କ'ଣ ପାଇଲ, ତାକୁ କମେଣ୍ଟ ବକ୍ସରେ ଲେଖିବ। ଲେଖି ମୋ ପାଖକୁ ପଠାଇଲେ ମୁଁ ତାର ଉତ୍ତର ସବୁ ଗୁଡ଼ିକ ଦେବି। ଆଉ ଯାହା ତୁମ ସବୁ କମେଣ୍ଟ ରହିଛି ଭଲ ମନ୍ଦ ସବୁ ଗୁଡ଼ିକ କମେଣ୍ଟ ବକ୍ସରେ ଲେଖି ପଠାଇବ। ହଉ,